ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଆସିକି 9ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ବାହାରି ପଡ଼ିଛି ପୁରା ଡ୍ରେସ୍ ପିନ୍ଧିକି ଆଉ ମୁଣ୍ଡ ଫୁଣ୍ଡ ସଫା କରିକି। ଆଜି ହେଉଛି ସଣ୍ଡେ ଆଉ ଆମେ ଏବେ ବାହାରୁଛୁ ଧବଳେଶ୍ୱର ଯିବା ପାଇଁକି, କାହିଁକିନା ଯେହେତୁ ଆରପାଳି ହେଉଛି ଲାଷ୍ଟ ପାଳି ଆଉ ଆମ ପୁଅ ଆରପାଳିରେ ମାନେ ବୋଲବମ୍ ଯିବ, ତ ସେଥିପାଇଁ ଆମେ ଆରପାଳି ଆଉ ଯାଇପାରିବୁନି, ଏଇ ପାଳି ହିଁ ଯିବାକୁ ପଡ଼ିବ। ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିବୁ ଆଉ ବାହାରିଛୁ ଯିବୁ ବୋଲି। ଆରପାଳିରେ ବି ବାହାରିଥିଲୁ ଯିବୁ ବୋଲି, କିନ୍ତୁ କିଛିଟା ଇଏ ପାଇଁ ଆଉ ଯାଇ ହେଲାନି। ଆଉ ଏଇପାଳି ଯିବୁ ବୋଲି ବାହାରିଛୁ। ମୁଁ ଗାଧେଇ ସାରିଲିଣି, ସେମାନେ ସବୁ ବାହାରୁଛନ୍ତି। ଆଉ ବାହାରିକି ଆମେ ଗଲାବେଳେ ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ ଭିଡ଼ିଓ କରିବି। ଆଉ କ'ଣ କ'ଣ ସେଠି ହେଲା, ଠାକୁରଙ୍କୁ କେମିତି କ'ଣ ଦର୍ଶନ କଲୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ଜାଣିପାରିବେ। ଆଉ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ, ଆମେ ଘରୁ ବାହାରି ପଡ଼ିଲୁ ଠିକ୍ ପାଖାପାଖି 10ଟା। 10ଟା ବେଳକୁ ଦେଖିପାରୁଥିବେ ଖରା ବି ହେଇଥିଲା। ଆଉ ବାବା ବୋଉ ଆଗରେ ବାଇକ୍ରେ ଯାଉଛନ୍ତି, ଆମେ ପୁଅର ମୋର ପଛରେ ବାଇକ୍ରେ ଯାଉଛୁ। ଆଉ ଦେଖିପାରୁଥିବେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ପାଖରେ ବି, ମାନେ ମୋ ମାଉସୀ ଘର ପଟ ସାଇଡ଼୍। ଯେତେବେଳେ ମାଉସୀ ଘରକୁ ବି ଆମେ ଯାଉ ତାଙ୍କ ଗାଁକୁ, ସେତେବେଳେ ଏମିତି ଦେଖି ଦେଖି ଯାଉ। ଓ ଏଇଠୁ ଗୋଟେ ଏଇ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସିଆଡ଼େ ଗଲେ ମାଉସୀ ଘର ପଡ଼ିବ, ତାଙ୍କ ଗାଁ। ଆଉ ପାହାଡ଼ ପୁରା ପାଖରେ, ମାନେ ତୁମେ ଯାଉଥିବ, ତୁମ ସାଇଡ଼୍ରେ ମାନେ ପାହାଡ଼ ପୁରା ଥିବ। ବହୁତ ସୁନ୍ଦର ଲାଗେ ଦେଖିବା ପାଇଁକି। ତ ଖରା ଛାଇ ସେଦିନ ମାନେ ହେଉଥିଲା। ଆମେ ସଣ୍ଡେରେ ଯାଇଥିଲୁ, କାହିଁକିନା ମଣ୍ଡେରେ ଯେହେତୁ ବୋଲବମ୍ ପାଇଁ ପ୍ରବଳ ଭିଡ଼। ଆଉ ସଣ୍ଡେରେ ବି ଭିଡ଼ ହେଇଥିଲା। ଆମେ ଭାବିନଥିଲୁ ଏତେ ଲୋକ ଥିବେ ବୋଲି। ଆମେ ଭାବିଥିଲୁ ମନ୍ଦିର ଫାଙ୍କା ଥିବ ଆଜି, କିନ୍ତୁ ନାଇଁ, ଲୋକ ଥିଲେ। ବେଶୀ ଯଦିଓ ଭିଡ଼ ନଥିଲା, କିନ୍ତୁ ବି ଥିଲା। ଏଇଠି ଦେଖିପାରୁଥିବେ, ଆମେ କିଛି ସମୟ ଠିଆ ହେଲୁ, କାହିଁକିନା ପାର୍କିଂର ସୁବିଧା ଅଛି। ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ସେମାନେ ପାର୍କିଂ କରିଛନ୍ତି। ଆଉ ସବୁବେଳେ ଏଇଟା ପାର୍କିଂ ସୁବିଧା ଅଛି କି ନାହିଁ ମୁଁ ଜାଣିନି। ମେ ବି ଉପରକୁ ଗାଡ଼ି ଯାଏ ଅଲଗା ଦିନେ, କିନ୍ତୁ କାର୍ତ୍ତିକ ମାସ, ଶ୍ରାବଣ ମାସ ଏଇସବୁ ଦିନ ଗୁଡ଼ାକରେ ସେମାନେ ପାର୍କିଂର ସୁବିଧା କରିଛନ୍ତି। ଆଉ ଜଣ ମାନେ ଗୋଟେ ବାଇକ୍କୁ 10 ଟଙ୍କା ଟିକେଟ୍ ନେଉଛନ୍ତି। ଯାହାଫଳରେ ସେମାନେ ବି ମାନେ କିଛିଟା ଇନକମ୍ କରିବେ। ସେଥିପାଇଁ ଏଇଠି ଦେଖିପାରୁଥିବେ, ସବୁ ଗାଡ଼ି ଏଇଠି ଥୁଆ ହେଉଛି। ସମସ୍ତେ ଏଇଠି ଗାଡ଼ି ଥୋଇକି ଚାଲିକି ଉପରକୁ ଯାଉଛନ୍ତି। ଆଉ ଆଗରୁ ଥିଲା ଝୁଲା ବ୍ରିଜ୍, ଏବେ ବି ଅଛି ଝୁଲା ବ୍ରିଜ୍ଟା, କିନ୍ତୁ ଏବେ ଏଇ ନୂଆ ବ୍ରିଜ୍ଟା ହେଇଛି, ଏଥିରେ ଲୋକମାନେ ଚାଲିକି ଯାଉଛନ୍ତି। ତ ମୁଁ ବି ଝୁଲା ବ୍ରିଜ୍ରେ ଯାଇଛି, କାହିଁକିନା ଯେହେତୁ ଧବଳେଶ୍ୱର ଆମ ଘରଠୁ ମାନେ ପାଖରେ, ତ ମୁଁ ବହୁତ ଥର ଯାଇଛି ଝୁଲା ବ୍ରିଜ୍ରେ।
ଦେଖିପାରୁଥିବେ, ଏଇଠି ଆମର ମହାନଦୀ ପୁରା କେତେ ମାନେ ବଢ଼ିଆ ଦେଖାଯାଉଛି।
ଆଉ ସେତେବେଳେ ବଢ଼ିଆ ଲାଗେ ଝୁଲା ବ୍ରିଜ୍ରେ ମାନେ ଗଲାବେଳକୁ ମାନେ ଝୁଲୁଥିବ ଟିକେ ଟିକେ, ଅଧିକ ଲୋକ ଥିଲେ।
ପାଣି ହେଲେ ପୁରା ଗୋଳି ପାଣି, କିନ୍ତୁ ପୁରା ସୁଅ ଜୋରେ ମାନେ ଗୋଟେ ଜିନିଷ ମାନେ ଇଏ ହେଇଗଲା ମାନେ ସେ ପୁରା ଏତେ ଜୋରେ ପେଲି ଠେଲିକି ନେଇଯିବ, ଆଉ କହିବାର ନାହିଁ।
ଆଉ ତା ସହିତ ପୁରା ପାଣି ମାନେ ମଝିରେ ତମେ ଯେମିତି ଚାଲିକି ଗଲା ଭଳିଆ ଦେଖା ଲାଗୁଥିବ ତମକୁ।
ବହୁତ ଜୋରେ ସୁଅ ଚାଲିଛି।
ତ ଏମିତି ଆମେ ଏଇଠିକିନା ଭୋଗ ଟିକେ କିଣି ଦେଇଥିଲୁ।
ତ ଦେଖିପାରୁଥିବେ, ଏଇଠି ମୁଁ ଦେଖାଉଛି ଜୁମ୍ କରିକି ଆମର ଝୁଲା ପୋଲ, ଯୋଉଟାକି
ତାପରେ ଆମେ ସମସ୍ତେ ଚାଲିଲୁ ସେଇ ନୂଆ ବ୍ରିଜ୍ ଉପର ଦେଇକି। ଆଉ ଚାଲନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା ଆଜି।
ଦେଖାହେଉଛି, ଦେଖିପାରୁଥିବେ ଆପଣମାନେ ମୁଁ ଭାବୁଛି। ଆଉ ମୁଁ ଝୁଲା ପୋଲ ଆଡ଼େ ଆମେ ଯାଇନୁ, କାହିଁକିନା ସେପଟେ ତ ବନ୍ଦ କରିଦିଆଯାଇଛି, ସେପଟେ କିଏ କାହାକୁ ଆଲାଉ ନାହିଁ।
ଶ୍ରାବଣ
ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ ଚାଲିକି। ଆଉ ଚପଲ ଷ୍ଟାଣ୍ଡ ଅଛି, ଚପଲ ଷ୍ଟାଣ୍ଡ ପାଇଁ ବି ଗୋଟେ ଚପଲ ପିଛା 5 ଟଙ୍କା। ତ ଚପଲ ଷ୍ଟାଣ୍ଡରେ ସେଠି ଚପଲ ରଖିବେ, ତାପରେ ଯିବେ ଭିତରକୁ। ଆଉ ଯେଉଁ ଖରା ପୁରା ହେଇଛି, ତା ସାଙ୍ଗେ ଖାଲି ପାଦରେ ମନ୍ଦିରରେ ତ ଛାଇ ଅଛି, ଯେହେତୁ ପାହାଚ ଫାହାଚ ଗୁଡ଼ାକରେ ଗଛ ଅଛି, ଛାଇ ଅଛି, ଏତେ ଇଏ ହେଲାନି। କିନ୍ତୁ ଆସିଲା ବେଳକୁ ପୁରା ଗୋଡ଼ ତାତିଗଲା, ମାନେ ମନ୍ଦିରରୁ ବାହାରିଲା ବେଳକୁ। ତ ଏଇଠି ଆମେ ସବୁ ଚପଲ ରଖିଦେଲୁ। ଏଇଠି ଏମିତି ଅଛି ଗୋଟେ ଗୋଟେ ବାସ୍କେଟ୍, ତା ଭିତରେ ସମସ୍ତେ ପୂରେଇକି ଚପଲ ରଖିଦେବେ। ଆଉ ଆମେ ଚପଲ ରଖିଦେଇଥିଲୁ। ତାପରେ ଏଇଠି ବହୁତ ସାରା ଦୋକାନ ବି ଥିଲା ଏଇ ସାଇଡ଼୍ରେ, ଆପଣମାନେ ଯାହା ବି କିଛି କିଣିପାରିବେ। ତ ଆମେ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯିବା ଦେଖିବା କ'ଣ କିଣାକିଣି କରିବା।
ତ ଦେଖିପାରୁଥିବେ, ଆମେ ଫାଷ୍ଟ ଏଇଠି ଦୀପ ସମସ୍ତେ ଟିକେ ଜଳେଇ ଦେଇଥିଲୁ ଠାକୁରଙ୍କ ପାଖରେ। ଆଉ ଭିତରକୁ ଯେହେତୁ ଦୀପ ଆଲାଉ ନାହିଁ, ବାହାରେ ହିଁ ସମସ୍ତେ ଦୀପ ଲଗାଇବେ। ଦୀପ ଲଗେଇଦେଲା ପରେ ସେଇଠି ନନାମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚିଯିବେ, ତମର ନେଇକି ପୂଜା କରିଦେବେ। ତ ଆମ ପାଖରେ ଜଣେ ନନା ଆସିକି ପହଞ୍ଚିଗଲେ। ଆଉ ଏଇ ନନା ସବୁବେଳେ ମାନେ ଆସିକି ମାନେ କରନ୍ତି, ଯେତେବେଳେ ବି ଆମେ ଯାଉ ଧବଳେଶ୍ୱର, ଏଇ ନନା ହିଁ ଆସିକି ଆମର ପୂଜା କରିଦିଅନ୍ତି। ତ ସେ ନେଇକି ଗଲେ। ଆଉ ଦେଖିପାରୁଥିବେ କେତେ ଲୋକ ଏଇଠି ଅଛନ୍ତି। ଆଉ ଏଇଠି ହିଁ ମାନେ ବାହାରେ ହିଁ ପୂଜା ହେଉଛି, ଭିତରେ ଆଉ ଆଲାଉ କରୁନାହାନ୍ତି। ତ ଦେଖିପାରୁଥିବେ, ଆମର ଏଇଠି ଫାଷ୍ଟ ଭୋଗ ହେଇଗଲା। ତାପରେ ଆମ ନନା ଆଣିକି ଆମ ଭୋଗ ଆମକୁ ଧରେଇଦେଲେ। ତାପରେ ଆମେ ଚାଲିଲୁ ଏଇଠି ମାନେ ମନ୍ଦିର ଭିତରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଭିତରେ ତ ପୂଜା ହେଉନି, ଖାଲି ଠାକୁର ଦର୍ଶନ କରିପାରିବେ ଭିତରେ। ତ ଆମେ ସବୁ ଲାଇନ୍ କରିକି ପଳେଇଲୁ ଭିତରକୁ। ଆଉ ଠାକୁରଙ୍କର ବି ମୁଁ ଭିଡ଼ିଓ ବେଶୀ କରିପାରିଲିନି। ଆଉ ତ ଦେଖିପାରୁଥିବେ, ଆମେ ପୁଣି ପଳେଇ ଆସିଲୁ। ଏଇଟା ହେଉଛି ଆମର ନଦୀ ପଠାକୁ। ଏଇଠି ପିଲାମାନଙ୍କର ଚୁଟି ବି ପଡ଼େ। ଆଉ ଏଇଠି ବୋଲବମ୍ ଲୋକ ଯେଉଁମାନେ ଆସିଛନ୍ତି, ସେମାନେ ବି ଏଇଠି ବସା ଉଠା କରୁଛନ୍ତି। ଆଉ ଏଇଠି ବି ଯେହେତୁ ଆମର ଦେଖାଯାଉଛି କ'ଣ, ଏଇଠି ଟିକେ ମାନେ ପାଣି ଦୁଇଟା, ଏଇଠି ଦେଖିପାରୁଥିବେ ଦୁଇଟା ଇଏ ବି ଅଛନ୍ତି, ଠାକୁରଙ୍କର ବାହନ, ଧଳା ବଳଦ, କଳା ବଳଦ, ଯେଉଁଟାକି ଶିବ କରିଥିଲେ, ମାନେ କଳା ବଳଦକୁ ଧଳା କରିଦେଇଥିଲେ କି ଏମିତି କ'ଣ ସେ ମାନେ ଧବଳେଶ୍ୱର ଠାକୁର ଏଇଟା କରିଥିଲେ। ତ ଏଇଠି ଦେଖିପାରୁଥିବେ ଝୁଲା ପୋଲ ଦେଖାଯାଉଛି ପୁରା ସେ। ଆଉ ପାଣି କେତେ ସୁଅ ପୁରା ଜୋରରେ ପୁରା ମାଡ଼ି ଚାଲିଛି। ଆଉ ଆମେ ଏଇଠି ଟିକେ ଗୋଡ଼ ଧୋଇ ଏଇଠି ପଡ଼ିଥିଲୁ। ଆସିଲା ବେଳକୁ ତ ଠାକୁର ଧୋଇଥିଲୁ ଗ୍ୟାପ୍ରେ, କିନ୍ତୁ ସେଇପଟେ ଟିକେ ଗୋଡ଼ ଧୋଇ ହେଇଗଲୁ। ଆଉ ଆମେ ଜାଣିଗଲୁ ଏଇପଟେ ଗୋଟେ ଆଉ ଗୋଟେ ବାଟ ଅଛି ବୋଲି। ସେଇ ବାଟରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ସେଇ ବାଟରେ ଆସିବୁ, ସେଟା ସୁବିଧା ମାନେ ପାଖ ହେଉଛି ଟିକେ। ଆଉ ଏଇଠି ଜଣେ ତାଙ୍କର ଆଣିଥିଲେ ଠାକୁରଙ୍କୁ, ତାଙ୍କର ବୋଧେ ମାନସିକ ଥିଲା, ସେଠି ଆଣିକି ଠାକୁରଙ୍କୁ ବିସର୍ଜନ କରିଥିଲେ। ଆଉ ଏଇଠି ସବୁ ଏମିତି ଲୋକ ଏଇଠି ଅଛନ୍ତି, ଫଟୋ ବି ବହୁତ ଏଇଠି ଉଠା ଉଠି କରୁଛନ୍ତି। ତ ଆମେ ବି ଏଇଠି କିଛି ଫଟୋ ଉଠେଇ ଦେଇଥିଲୁ। ତାପରେ ଏଇଠି ଦେଖିକି ଆମେ ପଳେଇ ଆସିଲୁ ଘରକୁ, ମାନେ ବାହାରିଲୁ। ଏଇଠି ଟିକେ ନାକୁ ବସିଥିଲୁ, ଯେହେତୁ ଛାଇ ହେଇଥିଲା, ଗଛ ଛାଇ। ତ ଏଠି ଟିକେ ବସିକି ତାପରେ ଆମେ ସେଇଠୁ ସେ ଦୋକାନରୁ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଲୁ, ଥଣ୍ଡା ପିଇଲୁ। ତାପରେ ଆମେ ପଳେଇ ଆସିଲୁ। ଆଉ ବାଟରେ ଟିକେ ଦହିବରା ଖାଇ ଦେଇକି ଆମେ ଘରେ ଆସିକି ପହଞ୍ଚିଗଲୁ।
ଆମେ କ'ଣ କ'ଣ ସବୁ କିଣିଛୁ, ଘରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଆପଣମାନଙ୍କୁ
ଦେଖିପାରୁଥିବେ କେତେ ପାଣି ପୁରା।